ରାଜ୍ୟରେ ଶିକ୍ଷାର ଉନ୍ନତି ବିଜେପି ସରକାରଙ୍କ ପ୍ରଥମ ଲକ୍ଷ୍ୟ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ସହ ଶିକ୍ଷକ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ଏହା ସହ ବିଜେପି ସରକାର ଆସିଲା ପରେ ନୂଆ ଶିକ୍ଷାନୀତି ରାଜ୍ୟରେ ଲାଗୁ କରାଯାଇଛି ବୋଲି ଆଜି ସହରର ପୁରୁଣା ବସ୍ତିଠାରେ ଥିବା ପିଏମ୍ ଶ୍ରୀ ହାଇସ୍କୁଲର 3 ଦିନିଆ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି। ଏହା ସହ ରାଜ୍ୟରେ ବିଜେପି ସରକାର ଆସିବା ପରେ ବର୍ତ୍ତମାନ ସୁଦ୍ଧା 22,000 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ 3 ବର୍ଷରେ ଆହୁରି 45,000 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହା ସହ ଆଗାମୀ ଦିନରେ ଠିକା ଶିକ୍ଷକ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ମଧ୍ୟ ସେ କହିଥିଲେ। ଅନୁଷ୍ଠିତ ସମାରୋହରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ଜିଲ୍ଲା ପ୍ରଥମ ସ୍ଥାନରେ ରହିଛି ବୋଲି କହିଥିଲେ। ପ୍ରାଥମିକ ସ୍ତରରେ ଶିଶୁମାନଙ୍କୁ ସ୍କୁଲ ପ୍ରତି ଆକର୍ଷିତ କରିବା ପାଇଁ ସରକାର ବହୁଗୁଡ଼ିଏ ଯୋଜନା ପ୍ରସ୍ତୁତ କରିଥିବା ସେ ପ୍ରକାଶ କରିଥିଲେ। ଏପରିକି ଜିଲ୍ଲାରେ ପ୍ରଥମ ଥର ପାଇଁ ସମ୍ବଲପୁରୀ ଭାଷାରେ ଶିକ୍ଷା ପାଇବା ସହ ଶିଶୁମାନଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବିଧାୟକ ତ୍ରିପାଠୀ କହିଛନ୍ତି। ଏହା ସହ ଜିଲ୍ଲାରେ ଉଦିଆତରା ଓ ଆନନ୍ଦନଗରୀ ଭଳି କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଗ୍ରାମରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜ୍ୟ ସ୍ତରକୁ ପହଞ୍ଚାଇବା ପାଇଁ ଏହା ଏକ ବଳିଷ୍ଠ ଉଦ୍ୟମ ବୋଲି ବିଧାୟକ କହିଛନ୍ତି। ଏହି ଉପଲକ୍ଷେ ଆଜି ପୂର୍ବାହ୍ନରେ ଝାଡ଼େଶ୍ୱର ମନ୍ଦିରରୁ ଏକ କଳସ ଶୋଭାଯାତ୍ରା ବାହାରି ସ୍କୁଲ ପର୍ଯ୍ୟନ୍ତ ଆସିଥିଲା। ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ତିଆ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ତପନ ବାରିକ ମୁଖ୍ୟ ବକ୍ତା ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଅଶୋକ ମହାପାତ୍ର, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଚିନ୍ମୟୀ ଦେବଶ୍ରୀ ପିଙ୍କ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିଗଣ ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସ୍ମରଣିକା ଉନ୍ମୋଚନ କରିଥିଲେ। ପରେ ସ୍କୁଲକୁ ପ୍ରତିଷ୍ଠା କରିଥିବା ତଥା ଯୋଗଦାନ କରିଥିବା ବ୍ୟକ୍ତିଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିଗଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଶେଷ ପର୍ଯ୍ୟାୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ସହ ବେଲପାହାଡ଼ ମିରର ଥିଏଟରର କଳାକାରମାନଙ୍କ ଦ୍ୱାରା ହୀରାକୁଦ ବିସ୍ଥାପିତଙ୍କୁ ନେଇ ନାଟକ ଲାଲ ପାଏନ୍ ପରିବେଷଣ କରାଯାଇ।
ଇଏ ମୋର ସୌଭାଗ୍ୟ, ଆଜି ଝାରସୁଗୁଡ଼ା ପୁରୁଣା ସାହିର ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟର ଆଜି ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି। ଏଥିରେ ଅନେକ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦୀର୍ଘ ଦିନ ଧରି ସେବା କରି ଆସିଛନ୍ତି, ଏ ଅନୁଷ୍ଠାନକୁ ଗଢ଼ି ତୋଳିଛନ୍ତି। ଆଜି ସୌଭାଗ୍ୟ ଯେ ଏ ଅନୁଷ୍ଠାନ ଆଜି ପିଏମ୍ ଶ୍ରୀ ସ୍କୁଲ ବି ହେଇଛି। ଆଜି ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ପିଏମ୍ ଶ୍ରୀ ସ୍କୁଲ ଭାବରେ ଆଜି ଗଢ଼ି ଉଠିଛି। ଏ ସ୍କୁଲର ନିଶ୍ଚୟ ଉତ୍ତରୋତ୍ତର ମୁଁ କାମନା କରୁଛି। ଆଗାମୀ ଦିନରେ ଏ ସ୍କୁଲରେ ଆଉ ଗୋଟେ ଭଲ ଅନୁଷ୍ଠାନ ହଉ, ଏଥିରେ ଛାତ୍ରଛାତ୍ରୀ ଆଗାମୀ ଦିନରେ ସେମାନେ ଭଲ ମଣିଷ ହେଇକି ଦେଶ ଜାତିର ସେମାନେ ଗୋଟେ ଭଲ ମଣିଷ ଭାବରେ ସେମାନେ ଠିଆ ହୁଅନ୍ତୁ ଏବଂ ଦେଶ ସେବାରେ ସେମାନେ ସହାୟକ ହୁଅନ୍ତୁ, ଏଭଳି ମୁଁ ନିଶ୍ଚୟ ଭଗବାନଙ୍କ ପାଖରେ କାମନା କରିବି। ତତ୍ ସହିତ ବି ଏ ଅନୁଷ୍ଠାନକୁ ଅନେକ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଗତ ଦିନ ମାନଙ୍କରେ କାର୍ଯ୍ୟ କରି ଆସିଛନ୍ତି, ସେମାନଙ୍କୁ ମୋର ପ୍ରଣାମ ଜଣାଉଛି। ତାଙ୍କର ଯୋଉ ସେବା, ସେଟାକୁ ଭୁଲି ଯାଇ ହବ ନାହିଁ। ସେମାନଙ୍କର ସେବା ଯୋଗୁଁ ଆଗେ ଏଠି କେତେ ଯେ ସେମାନେ କେତେ ଛାତ୍ରଛାତ୍ରୀଙ୍କୁ ମଣିଷ କରିଛନ୍ତି, ଆଜି ସେମାନେ ଦେଶ ସେବାରେ ଲାଗିଛନ୍ତି। ନିଶ୍ଚୟ ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ମୁଁ ଏଠି ଆଟେଣ୍ଡ କଲା ପରେ ବହୁତ ଭଲ ଲାଗିଲା ଏବଂ ଆଗାମୀ ଦିନରେ ବି ଆର ଉନ୍ନତିକରଣ ପାଇଁ ଆମେ କାମ କରିବୁ। ଧନ୍ୟବାଦ।
ଦେଖନ୍ତୁ, ପ୍ରଭୁ ଝାଡ଼େଶ୍ୱରଙ୍କର ପାଦ ତଳେ ଝାରସୁଗୁଡ଼ାର ଗୋଟେ ପୁରାତନ ଶିକ୍ଷାନୁଷ୍ଠାନ ପୁରୁଣାବସ୍ତି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ଖୁସିର କଥା, ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଏ ସ୍କୁଲ ପିଏମ୍ ଶ୍ରୀରେ ବି ସାମିଲ ହେଇଛି, ପିଏମ୍ ଶ୍ରୀ ସ୍କୁଲରେ। ଏବଂ ଆଜିର ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଓଡ଼ିଶାର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଯୋଗଦାନ କରିଥିଲେ ଏବଂ ଆସନ୍ତାକାଲି ଏଥିରେ ଆମର ପୂର୍ତ୍ତ ବିଭାଗର ମନ୍ତ୍ରୀ ଏବଂ ଶେଷ ଦିନରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେବେ। ଏବଂ ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ କେବଳ ସମାରୋହରେ ନ ରହି ଏ ସ୍କୁଲର ବିଦ୍ୟାର୍ଥୀମାନଙ୍କ ପାଇଁ, ଏ ସ୍କୁଲର ପୂର୍ବତନ ବିଦ୍ୟାର୍ଥୀମାନଙ୍କ ପାଇଁ, ଏ ସ୍କୁଲର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗୋଟେ ସ୍ମରଣୀୟ ହୋଇ ରହିବ, ସେଭଳିଆ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି।